ଗଞ୍ଜାମ ପୋଲସରାରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜାରି ହେବ ଅଭିଯୁକ୍ତଙ୍କ ସ୍କେଚ୍। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଏହି ସୂଚନା ଦେଇଛନ୍ତି। ଏ ମାମଲାରେ 8 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଦିନକ ତଳେ ପୋଲସରାର ବାଲିଛାଇ ଫାଣ୍ଡି ଅଞ୍ଚଳରେ ଏହି ଘଟଣା ଘଟିଥିଲା। ନାବାଳିକା ଶୋଇଥିବା ବେଳେ ଚୋରି କରିବାକୁ ଯାଇ ଚୋରମାନେ ତାଙ୍କୁ ଘରୁ ଟେକି ନେଇ ପାଖରେ ଥିବା ଏକ ଜମିରେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ବିଳମ୍ବିତ ରାତିରେ 3 ଜଣ ଯୁବକ ଘରେ ପଶି ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା ଥାନାରେ ହୋଇଥିଲା ଅଭିଯୋଗ। ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଅଭିଯୁକ୍ତଙ୍କ ସ୍କେଚ୍ ଜାରି କରିବ ବୋଲି ଯାହା ବ୍ରିଜେଶ ରାୟ ସୂଚନା ଦେଇଛନ୍ତି, ପୁରା ଅପଡେଟ୍?
ହଁ ଅପୂର୍ବ, ଦେଖନ୍ତୁ, ଯୋଉଭଳି ଭାବେ ଏକ ଅଭାବନୀୟ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲାରେ, ଗତ 3 ଦିନ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯୋଉ ଅଭିଯୁକ୍ତମାନଙ୍କୁ ଗିରଫ କରିପାରି ନାହିଁ। ତେବେ ବର୍ତ୍ତମାନ ସେଇ ନାବାଳିକା ଜଣକ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଗାଇନୋକୋଲୋଜି ଡିପାର୍ଟମେଣ୍ଟରେ ବର୍ତ୍ତମାନ ଚିକିତ୍ସାଧୀନ ମଧ୍ୟ ରହିଛନ୍ତି। ଘରୁ ଚୋରେଇବା କିଛି ଚୋର ଯାଇ ଜିନିଷପତ୍ର ଲୁଟପାଟ କରିବା ସହିତ ସେଇ ସମ୍ପୃକ୍ତ ନାବାଳିକାକୁ ଉଠେଇ ନେଇଥିଲେ, ନିକଟସ୍ଥ ଏକ ଜମିରେ ଗଣଦୁଷ୍କର୍ମ କରିଥିଲେ। ଏଇ ଘଟଣାଟି କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ଆସିଥିଲା। ବର୍ତ୍ତମାନ ଏ ସମ୍ପର୍କରେ ଯେତେବେଳେ ଆମେ ଗଞ୍ଜାମ ଏସପି ବ୍ରିଜେଶ ରାୟଙ୍କୁ ଯୋଗାଯୋଗ କରିଥିଲୁ, ସେ ଯାହା କହିଥିଲେ ଯେ ବର୍ତ୍ତମାନ ଅତି ଶୀଘ୍ର ଅଭିଯୁକ୍ତକୁ ଧରିବା ପାଇଁ ଏକ ଟିମ୍ ଡକାଯାଇଛି, ଯୋଉମାନେ କି ସ୍କେଚ ଜାରି କରିବେ। ଅଭିଯୁକ୍ତ ଯୋଉ ନାବାଳିକା ପୀଡ଼ିତା ରହିଛି ତାର ବୟାନକୁ ଆଧାର କରି ଏକ ସ୍କେଚ ଜାରି କରିବେ ଏବଂ ଯୋଉ ସାଇଣ୍ଟିଫିକ ଟିମ୍ ଯାଇଥିଲେ ସେ ସାଇଣ୍ଟିଫିକ ଟିମ୍ ମଧ୍ୟ ସେ ସ୍ଥାନରୁ କିଛି ତଥ୍ୟ ସଂଗ୍ରହ କରିଛି ଏବଂ କିଛି ଟିପ ଚିହ୍ନ ଏବଂ କିଛି ତଥ୍ୟ ସଂଗ୍ରହ କରିଛି, ଯାହାକି ଅପରାଧୀକୁ ଧରିବା ପାଇଁ ସହଜ ସୁବିଧା ହେଇପାରିବ। ଅନ୍ୟପକ୍ଷରେ ଏଥିରେ ଲିପ୍ତ ଥିବା ସନ୍ଦେହ କରି ପୋଲିସ 8 ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରିଛି। ଯାହା ଏସପି ସୂଚନା ଦେଉଥିଲେ ଯେ ଅତି ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ସେପଟେ ଏଇ ପୀଡ଼ିତାଙ୍କ ଅବସ୍ଥା ପଚାରି ବୁଝିବା ପାଇଁ ଆଜି ଏକ ରାଜ୍ୟର କଂଗ୍ରେସର ଏକ ଟିମ୍ ମଧ୍ୟ ଆଜି ଆସୁଛନ୍ତି। ଆଉ କିଛି ସମୟ ପରେ ସେମାନେ ବ୍ରହ୍ମପୁର ବଡ ମେଡିକାଲରେ ପହଞ୍ଚିବେ ଏବଂ ଆଜି ସନ୍ଧ୍ୟାରେ ସେମାନେ ଏକ ସାମ୍ବାଦିକ ସମ୍ମିଳନୀ ରଖୁଛନ୍ତି। ଆ ପୂର୍ବରୁ ମଧ୍ୟ ବିଜେପି ଏବଂ ଅନ୍ୟ ରାଜନୈତିକ ଦଳ ପହଞ୍ଚି ତୁରନ୍ତ ପୀଡ଼ିତାକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଯେ ସୂଚନା ଦେଉଥିଲେ ଗଞ୍ଜାମ ପୋଲସରାରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜାରି ହେବ ଅଭିଯୁକ୍ତଙ୍କ ସ୍କେଚ୍। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଅଟକ ରଖି ପୋଲିସ ଏ ମାମଲାରେ ଖୋଳତାଡ଼ ଜାରି ରଖିଛି।